ଯୁକ୍ତ 3 ମହିଳା ମହାବିଦ୍ୟାଳୟରେ ମନ ସମ୍ବନ୍ଧୀୟ ଶିକ୍ଷା ବିଷୟରେ ଏକ ଶିକ୍ଷଣୀୟ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦରମୁକାମ ପାରଳାଖେମୁଣ୍ଡିଠାରେ ଥିବା ଯୁକ୍ତ 3 ମହିଳା ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ମାଇଣ୍ଡ ଏଜୁକେସନ ଭୁବନେଶ୍ୱର ଆନୁକୂଲ୍ୟରେ ଏକ ଶିକ୍ଷଣୀୟ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ନିର୍ଦ୍ଦେଶକ୍ରମେ ଭାରପ୍ରାପ୍ତ ଅଧ୍ୟକ୍ଷା ସୌଦାମିନୀ ପଣ୍ଡାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ଏନ୍ ସସ୍ମିତା ଯୋଗ ଦେଇ ପ୍ରୋଜେକ୍ଟର ମାଧ୍ୟମରେ ଛାତ୍ରୀମାନଙ୍କୁ ମନ ଓ ତାର ଅବସ୍ଥା କିଭଳି ପରିବର୍ତ୍ତନଶୀଳ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଆଧୁନିକ ଯୁଗରେ ମୋବାଇଲକୁ ବ୍ୟବହାର କରି କିଭଳି ମାନସିକ ସ୍ଥିତାବସ୍ଥାକୁ ହରାଇ ଆତ୍ମହତ୍ୟା ଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ପ୍ରତିହିତ କରିବା ପାଇଁ ଆଜିର କିଶୋରୀମାନେ ନିଜ ମନକୁ ନିୟନ୍ତ୍ରଣ କରିବା ଆବଶ୍ୟକ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଏବଂ ରେଡ୍କ୍ରସ୍ ବିଭାଗ ଆନୁକୂଲ୍ୟରେ କରାଯାଇଥିବା ବେଳେ ଅଧ୍ୟାପିକା ବରଦା ଆଚାର୍ଯ୍ୟ, ଡକ୍ଟର କଲ୍ୟାଣୀ ମିଶ୍ର, ସିଏଚ୍ ନିର୍ମଳା, ମଧୁସ୍ମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ମାଇଣ୍ଡ ଏଜୁକେସନର କର୍ମଚାରୀ ଜସ୍ମିନ ଶବର, ଏନ୍ ଆନନ୍ଦ, ଆଦିଏଲ ଭୂୟାଁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଡକ୍ଟର ଭାରତୀ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହ ସାମ୍ପ୍ରତିକ ଜୀବନଚର୍ଯ୍ୟାରେ ପାଶ୍ଚାତ୍ୟ ଜୀବନଶୈଳୀ ଦ୍ୱାରା ପ୍ରଭାବିତ ହୋଇ ମୂଳ ଲକ୍ଷ୍ୟରୁ ଓହରି ଯାଇଛନ୍ତି ବୋଲି ନିଜ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜେଶ ପାତ୍ର, ରଞ୍ଜିତା ପଟ୍ଟନାୟକ, ଏଲ୍ ଦୁର୍ଯ୍ୟୋଧନ, କେ ଦୁର୍ଯ୍ୟୋଧନ, ଏଲ୍ ଅଶୋକ, ଲାଲି ଖଡ଼ଗ୍ରାଇ ପ୍ରମୁଖ ସହଯୋଗ କରିଥିଲେ।